ଦର ବୃଦ୍ଧି ତ ଲୋକମାନଙ୍କ ଉପରେ ବେତ ମାଡ଼ ଭଳି ଲାଗୁଛି।
ଶ୍ରୀମନ୍ଦିର ପ୍ରସାଦ ମହାପ୍ରସାଦକୁ ନେଇ ଅସନ୍ତୋଷ। ଦରଦାମ ବୃଦ୍ଧି ନେଇ ଭକ୍ତଙ୍କ ମହଲରେ ଆବେଗ। ପ୍ରତିଦିନ ଦାନା ବାନ୍ଧୁଛି ଅସନ୍ତୋଷର ଝଡ଼। ପ୍ରତିଦିନ ରାତି ପାହିଲେ ପୁରୀକୁ ଛୁଟେ ଭକ୍ତ ଶ୍ରଦ୍ଧାଳୁଙ୍କ ସୁଅ। ପୁରୀ ଯାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବେ, ଆନନ୍ଦ ବଜାର ଯାଇ ମହାପ୍ରସାଦ ସେବନ କରିବେ। ଆଉ ଫେରିଲା ବେଳକୁ ସାଙ୍ଗରେ ମହାପ୍ରଭୁଙ୍କ ପ୍ରସାଦ ସ୍ୱରୂପ ଶୁଖୁଲି ଭୋଗ ସୁଆଦିଆ ଖଜା ଟିକେ ଧରି ଘରକୁ ଫେରିବେ। ତେବେ ପ୍ରବଳ ଗହଳି ଭିତରେ ମହାପ୍ରଭୁଙ୍କ ସାନ୍ନିଧ୍ୟ ଟିକେ ପାଇ ଭକ୍ତଟି ଯେନତେନ ଖୁସି ତ ହୋଇଯାଉଛି, ହେଲେ ପ୍ରସାଦ ମହାପ୍ରସାଦକୁ ନେଇଥିବା ଆଗ୍ରହ ମଉଳି ଯାଉଛି। ମହାପ୍ରସାଦ କୁହାଯାଏ, ଭାଗ୍ୟରେ ଥିଲେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମହାପ୍ରସାଦ ଅବଢ଼ା ଟିକେ ପ୍ରାପ୍ତ ହୁଏ। ହେଲେ ଏବେ ଅବଢ଼ାର ମୂଲ୍ୟ ବୃଦ୍ଧି ଲକ୍ଷ ଲକ୍ଷ ଭକ୍ତଙ୍କୁ ନିରାଶ କରୁଛି। ସେପଟେ ମହାପ୍ରସାଦକୁ ନେଇ ମୂଲ୍ୟର କିଛି ବି ଯଥାର୍ଥ ନାହିଁ ବୋଲି କିଛି ଭକ୍ତ ମଧ୍ୟ ପ୍ରକାଶ କରିଛନ୍ତି। ତେବେ ଅବଢ଼ା ମୂଲ୍ୟ ବୃଦ୍ଧିକୁ ନେଇ ଭଗବାନ ପଣ୍ଡା ଧୋବ ପଖାଳ ସେବକ ନିଜ ମତରେ କହିଛନ୍ତି, ସମୟ ଗଡ଼ିବା ସହ ପ୍ରତ୍ୟେକର ଦରଦାମ ବୃଦ୍ଧି ହୋଇ ଚାଲିଛି ଏବଂ ତା ସହିତ ପରିବା ପତ୍ରର ଦରଦାମ ମଧ୍ୟ ବୃଦ୍ଧି ପାଇବାକୁ ଲାଗିଲାଣି। ସେହି କାରଣରୁ ଯେଉଁଠି ଆନନ୍ଦ ବଜାରରେ ଗୋଟେ ମହାପ୍ରସାଦ ଥାଳି 50 ଟଙ୍କା ହେଉଥିଲା, ତାହା ଏବେ 150 ଟଙ୍କାରେ ପହଞ୍ଚିଲାଣି। ଯେଉଁଠି ଛୋଟ ଡାଲି କଡ଼ୁଆ 30ରୁ 50 ଟଙ୍କା ଭିତରେ ବିକ୍ରି ହେଉଥିଲା, ଏବେ ତାର ଦରଦାମ 100ରୁ 120 ଟଙ୍କା ବୃଦ୍ଧି ପାଇଛି। ସେପଟେ ଖଜା କଥା ଯଦି ନଜର ଦିଆଯାଏ, ତେବେ ପ୍ରକୃତ ଓମ୍ଫେଡ୍ ଘିଅରେ ନିର୍ମିତ ହେଉଥିବାରୁ ଏହାର ଦରଦାମ ନିହାତି ବଢ଼ିବା ସ୍ୱାଭାବିକ ବୋଲି କହିଛନ୍ତି। କାରଣ ଖଜା ପାଇଁ ବ୍ୟବହୃତ ଜିନିଷ ଯେପରି ମଇଦା, ଚିନି ଭଳି ଦରଦାମ ଧୀରେ ଧୀରେ ବଢ଼ି ଚାଲିଛି। ସେହିଭଳି ମନ୍ଦିରରେ ମଧ୍ୟ ତାକୁ ପ୍ରସ୍ତୁତ କରିବା ଏବଂ ଭୋଗ ଲାଗିବାରେ ଅନେକ ପାରିଶ୍ରମିକ ମୂଲ୍ୟ ମଧ୍ୟ ଲାଗିଥାଏ। ଏହା ସହ ସେ ବାହାରେ ବିକ୍ରି ହେଉଥିବା ଖଜା ଉପରେ ଆପତ୍ତି ଦର୍ଶାଇ କହିଛନ୍ତି, ପ୍ରଥମତଃ ଏହା ଭୋଗ କି ପ୍ରସାଦ ନୁହେଁ ଏବଂ ଏହାର ଗୁଣବତ୍ତା ଉପରେ ମଧ୍ୟ ପ୍ରଶ୍ନବାଚୀ ରହିଛି। ତେଣୁ ସରକାର ଏହା ପ୍ରତି ଧ୍ୟାନ ଦେବାକୁ ଅନୁରୋଧ କରିଛନ୍ତି। ଆଉ ଯଦି ପ୍ରସାଦ ମହାପ୍ରସାଦ ପ୍ରସ୍ତୁତି ପାଇଁ ଆବଶ୍ୟକୀୟ ସାମଗ୍ରୀର ମୂଲ୍ୟ କମିପାରନ୍ତା, ତେବେ ନିଶ୍ଚିତ ଭାବେ ଅବଢ଼ା ଓ ଖଜାର ମଧ୍ୟ ମୂଲ୍ୟ କମିବା ସହ ଭକ୍ତ ଖୁସି ପ୍ରକାଶ କରିପାରନ୍ତେ ବୋଲି ସେବାୟତ ଜଣକ କହିଛନ୍ତି।
ମହାପ୍ରଭୁଙ୍କର ଯୋଉ ଭୋଗ ବରାଦ, ଭୋଗ ଆପଣ କହୁଛନ୍ତି ରେଟ୍ ବଢିଛି ବୋଲିକା, ଭୋଗ ଆଗ ଅପେକ୍ଷା ଏଇନେ ବି ଠିକ ସେଇ ରେଟ୍ ଅଛି। କାହିଁକି ନା ହାଣ୍ଡି କୁଡିଆ, ତାଙ୍କର ଡାଲି, ଚାଉଳ, ପରିବା ପତର, ଏଇ ଯୋଉ ରେଟ୍, ଦାଣ୍ଡ ରେଟ୍ ଟୁ ବଜାର ରେଟ୍, ଆମ ମନ୍ଦିର ରେଟ୍ ଏଇ ଆଜ୍ଞା ସବୁ ଠିକ ଅଛି। କିନ୍ତୁ ଆମେ ଏତିକି ଚାହୁଁଛୁ, ଦାଣ୍ଡରେ ଯୋଉ ରେଟ୍ ଗୁଡାକ ରହୁଛି, ସେ ରେଟ୍ କୁ ଆମର ମନ୍ଦିର ରେଟ୍ ସେଟାକୁ ଆକାଶ ପାତାଳ ବହୁତ ରହୁଛି।
ଯାହା ବି ହଉ, ଯେମିତି ହଉ, ଭକ୍ତମାନେ ମହାପ୍ରସାଦ ପାଇକି ଏଠୁ ଯାଆନ୍ତୁ। ସେ ଯେତେ ବି ଦରଦାମ ଅଧିକା ହଉ, କଣ ହଉ ନ ହଉ, ସେଥିରେ ଆମେ ନାହୁଁ। ଆମ ନିକଟରେ ଯିଏ ପହଞ୍ଚୁଛନ୍ତି, ସତ୍ୟ କଥା ଏହା ମୁଁ କହିବି, ମୁଁ ସିଂହଦ୍ୱାର ଛିଡା ହେଇକି ଆଜ୍ଞା, ତ ଆମେ ତାଙ୍କୁ ମହାପ୍ରସାଦ ଆମକୁ ସିଏ ଚାହିଁଲେ ଆମେ ତାଙ୍କୁ ପ୍ରାପ୍ୟ କରେଇବାକୁ ଶତ ଚେଷ୍ଟା କରିବୁ ଏବଂ କରଉ ମଧ୍ୟ। ସେଠି ଆମେ ଦେଖୁନୁ ଯେ ମହାପ୍ରସାଦର ଦର ଏତେ, ଆମେ ଦର କମ, ସେଥି ବିଷୟରେ ଆମେ ଟିପ୍ପଣୀ ଦେଇପାରିବୁନି ଆଜ୍ଞା। ସତ୍ୟ। ଜୟ ଜଗନ୍ନାଥ।
प्रसाद तो प्रसाद होता है, वही चीज से बनाते हैं। अब उनका कुछ लोग क्या है कि एटमोस्फियर है, जगन्नाथ का धाम है, उनके नाम पर भी कुछ बहुत कुछ होता है। लोग उसे पूरा पैसा देखते नहीं है, श्रद्धा देखते हैं, इंपॉर्टेंट वो होता है।
ଦରଦାମ ସ୍ୱାଭାବିକ ଦର ଠାରୁ ସେମାନଙ୍କର କିଛି ରେଟ୍ ବଢ଼େଇଛନ୍ତି। କିନ୍ତୁ ଆମେ ଭାବୁଥିଲୁ ବୋଧେ ଓମଫେଡ ଘିଅରେ ଯୋଉ କାରବାର ହେଲା, ମନ୍ଦିରରେ ଆଉ ଅଲଗା ଘିଅ ନିଷିଦ୍ଧ କରାହେଲା, ସେଇଥିପାଇଁ ବୋଧେ ବଢିଛି ବୋଲି ଆମେ ଯାହା ଭାବୁଛୁ। କିନ୍ତୁ ସ୍ୱାଭାବିକ ଯାହା ଅଛି ଚଳିବ, ମ୍ୟାନେଜେବଲ, କିଛି ଅସୁବିଧା ନାହିଁ।
ଦର ବୃଦ୍ଧି ତ ଲୋକମାନଙ୍କ ଉପରେ ବେତ ମାଡ଼ ଭଳି ଲାଗୁଛି।
ତ ଆପଣ ଘରକୁ ଖୁସିରେ ନେଇକି ଯାଉଛନ୍ତି?
ଆଉ କ'ଣ କରିବା, ଘରେ ତ ଦରକାର, ମହାପ୍ରସାଦ ତ ନେବାକୁ ହିଁ ପଡ଼ିବ। ବଢ଼ିଲେ ବି ନେବାକୁ ପଡ଼ିବ, କମ୍ ରହିଲେ ବି ନେବାକୁ ପଡ଼ିବ। କ'ଣ କରିବା?
ପୁରୀରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।